ବନ୍ୟା ଆସି ବନ୍ୟା ଚାଲିଯାଇଛି, କିନ୍ତୁ ଏଠି ଲୋକଙ୍କର ଦୁର୍ଦ୍ଦଶା କିଏ ବୁଝୁଛି? ପୁରୀରୁ ଆମେ ଆସି 25 କିଲୋମିଟର ଦୂର କେତକୀପାଟଣା ଗ୍ରାମରେ ଅଛୁ। ଏ ଯେଉଁ ଜାଗାରେ ନଦୀ ପାଣି ବଢ଼ିଥିଲା, ବର୍ତ୍ତମାନ ନଦୀ ପାଣି ଗଲାଣି, କିନ୍ତୁ ବିଲ କିଭଳି ପଡ଼ିଛି ଆପଣ ଦେଖନ୍ତୁ। ଯେଉଁ ଲୋକ ଚାଷ କରିବ ବୋଲି ଧାନ ବିଲ ରୋଇକି ଯାଇଥିଲା, କିନ୍ତୁ ଦେଖନ୍ତୁ ତାର ଅବସ୍ଥା କ'ଣ ହେଇଛି। ଏଠି ଚାଷୀର ଦୁଃଖ କହିଲେ ନ ସରେ। ଏଠିକୁ ନେତା ଆସିଛନ୍ତି, ମନ୍ତ୍ରୀ ଆସିଛନ୍ତି, ସମସ୍ତେ ଚାଲି ଯାଇଛନ୍ତି, କିନ୍ତୁ ଏଠି ଦୁଃଖ ବୁଝିବାକୁ କେହି ନାହିଁ। ଆମେ ପୁରୀରୁ ଏକ ସମାଜସେବୀ ସଂସ୍ଥା ଉର୍ଜାବନ ଓଡ଼ିଶା ସହିତ ଏଠି ଲୋକଙ୍କର ଦୁଃଖ ସମସ୍ୟା ବୁଝିବାକୁ ଆସିଛୁ। ଉର୍ଜାବନ ଓଡ଼ିଶା ଗରିବମାନଙ୍କର, ଚାଷୀ ଭାଇମାନଙ୍କର ସୁଖ ଦୁଃଖରେ ସବୁବେଳେ ସାଥୀ ହେଇ ଆସିଛି। ଆଜି ସେ ଉର୍ଜାବନ ଓଡ଼ିଶାରୁ ଆମେ ଆସିଛୁ, ଏଠାରେ କିଭଳି ସେମାନେ ସାହାଯ୍ୟ କରିବାକୁ ଆସିଛନ୍ତି।
ମୋ ନାଁ ବିଭୁ ପ୍ରସାଦ ନନ୍ଦ। ଦେଖନ୍ତୁ, ପ୍ରାକୃତିକ ଦୁର୍ବିପାକ ବନ୍ୟାରେ ବର୍ତ୍ତମାନ ଅଞ୍ଚଳର ଦୁର୍ଦ୍ଦଶା ଆଜି ପର୍ଯ୍ୟନ୍ତ ଲୋକଙ୍କ ମୁହଁରୁ ଲିଭିନି ଏବଂ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସବୁବେଳେ ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ବର୍ତ୍ତମାନ ପାଣିର ସୁଅ ଟିକେ ଛୁଟିବା ପରେ, କମିବା ପରେ ମଧ୍ୟ ମଶା ଡାଉଁଶର ଦାଉରେ ମଧ୍ୟ ଲୋକ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। ସରକାରଙ୍କର ନିଲା ମାନେ ନିଦା ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଆମେ ଉର୍ଜାବନ ଓଡ଼ିଶା ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ଆସି ଲୋକଙ୍କ ଦୁର୍ଦ୍ଦଶାରେ ସାମିଲ ହୋଇ ତାଙ୍କର ମାନେ ବୁଝିଛୁ।
ଆପଣ ଶୁଣିଲେ ସ୍ଥାନୀୟ ବାସିନ୍ଦାଙ୍କ କଥା ଯେ ଏଠି ବର୍ଷା ଛାଡ଼ିଲା ପରେ କିଭଳି ମାନେ ମଶା ଡାଉଁଶଠୁ ଆରମ୍ଭ କରି ଜନ୍ତୁ ଜୁନ୍ତାଙ୍କର ଭୟ ରହିଛି, ଖାଦ୍ୟପେୟର ସୁବିଧା ନାହିଁ, ଚୁଲି ଜାଳିବାର ଅସୁବିଧା। ଆମ ସହିତ ଅଛନ୍ତି ଉର୍ଜାବନ ଓଡ଼ିଶାର ସମ୍ପାଦିକା ନିହାରିକା ମ୍ୟାଡ଼ାମ୍। ଆମେ ଆସନ୍ତୁ ତାଙ୍କଠୁ ବୁଝି ନେବା ସେ କାହିଁକି ଆସିଛନ୍ତି ଆଉ ଏ ଫ୍ଲଡ଼ ଏରିଆରେ କାହିଁକି ଚିନ୍ତା କଲେ ଯେ ଏ ନୂଆ ଖୋଲମରାରେ ବାଣ୍ଟିବା ପାଇଁ, ଆମର ଏଇ ଯେଉଁ ଖାଦ୍ୟ ସାମଗ୍ରୀ ରିଲିଫ ବାଣ୍ଟିବା ପାଇଁ କାହିଁକି ସେ ଚିନ୍ତା କଲେ ନୂଆ ଖୋଲମରାରେ କରିବା ପାଇଁ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ନିହାରିକା ତ୍ରିପାଠୀ, ଉର୍ଜାବନ ଓଡ଼ିଶା ସମ୍ପାଦିକା।
ଆପଣ ଆଜି ଏ ନୂଆ ଖୋଲମରାରେ ଏ ଯେଉଁ ଫ୍ଲଡ଼ ପାଇଁ ଖାଦ୍ୟ ବାଣ୍ଟିବା ପାଇଁ କାହିଁକି ଚିନ୍ତା କଲେ?
ଆମେ ଶୁଣିବାକୁ ପାଇଲୁ ଯେ ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚି ପାରିନି, ତ ସେଥିପାଇଁ ଆମେମାନେ ପିଲାମାନେ କିଛି ଆଦାୟ କରିକି ତାଙ୍କ ପାଖରୁ ରାସନ ଜିନିଷ ସବୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ।
କ'ଣ କ'ଣ ଥିଲା ତା ଦେହରେ?
ଚୁଡ଼ା ଥିଲା, ଛତୁଆ, ତାପରେ ଲେଡ଼ିସ୍ ମାନଙ୍କ ପାଇଁ ସାନିଟାରୀ ପ୍ୟାଡ଼୍ ଥିଲା ଓ ମଶା ଧୂପ, ଯେହେତୁ ମଶା ପାଣି ଯୋଗୁରୁ ମଶା ବହୁତ ହେଉଛି, ମଶା ଧୂପ, ଡିଆସିଲି, ମହମବତୀ, ଟର୍ଚ୍ଚ, ଚଳିବା ପାଇଁ ସବୁ ବ୍ୟବହୃତ ଜିନିଷ, ଦୈନନ୍ଦିନ ବ୍ୟବହୃତ ଜିନିଷ ତା ପାଖରେ ଅଛି।
ପୁରୀ ଜିଲ୍ଲାରେ ଉର୍ଜାବନ ଓଡ଼ିଶା ଏକ ନାମୀ ଦାମୀ ସମାଜସେବା ସଂଗଠନ। ଆ ପୂର୍ବରୁ ଆପଣ ଏ ବନ୍ୟାର ଆଉ କେଉଁ କେଉଁ ଅଞ୍ଚଳ ଯାଇକରି ଏଭଳି ସାହାଯ୍ୟ କରିଛନ୍ତି?
ଆମେ ଗୋପ ବ୍ଲକର ଗବସିଙ୍ଗା ଯାଇଥିଲୁ ଓ ଦୋହଡ଼ା ଗାଁରେ ବି ବାଣ୍ଟିକି ଆସିଥିଲୁ ପାଣି ଥିଲାବେଳେ।
ଏ ଯେଉଁ ବନ୍ୟାରେ ଆପଣ ବୁଲୁଛନ୍ତି, ଏ ଯେଉଁ ପରିସ୍ଥିତି ଦେଖୁଛନ୍ତି, ଆପଣ କ'ଣ ଫିଲ୍ କରୁଛନ୍ତି? ସବୁ ଲୋକମାନେ କେଉଁ ଭଳିଆ ପରିସ୍ଥିତିରେ ଚଳୁଛନ୍ତି, ଆପଣ ତ ବୁଲୁଛନ୍ତି ନା, ଜାଣୁଛନ୍ତି, ତେଣୁ କ'ଣ ଏଇଟା ଫିଲ୍ କରୁଛନ୍ତି, କ'ଣ ଅସୁବିଧା ଏଠି ଅଛି?
ବହୁତ ଅସୁବିଧା। ସେମାନେ ଯେଉଁ ଧାନ ଇଙ୍କା ଚାଷ କରିଥିଲେ, ଅମଳ କରିଥିଲେ, ପାଣି ପଶି ତ ତଳି ଇଙ୍କା ସବୁ ନଷ୍ଟ ହେଇଯାଇଛି, ତାଙ୍କ ଜମିବାଡ଼ି ସବୁ ନଷ୍ଟ ହେଇଯାଇଛି। ତ ସରକାରଙ୍କୁ ମୁଁ ବି ଅନୁରୋଧ କରିବି, ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବି, ତାଙ୍କର ସହାୟତା କିଛି କ୍ଷତିପୂରଣ ପୁରାଇବା, ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ।
ଧନ୍ୟବାଦ ଦେବା ନିହାରିକା ମ୍ୟାଡ଼ାମକୁ। ଆପଣ ଏଠି ନିହାରିକା ମ୍ୟାଡ଼ାମ କହିଲେ ଯେ ବର୍ତ୍ତମାନ ଯେଉଁଭଳି ଆମେ ଯେମିତି ଆପଣଙ୍କୁ ଦେଖେଇଛୁ ଯେ ଫସଲ ବୁଡ଼ି ଯାଇଛି, ତେଣୁ ଏଠି ଚାଷୀ ହଇରାଣ, ଖାଇବାକୁ ପାଇଁ ହଇରାଣ, ଲୋକଙ୍କର ବର୍ଷକର ଦାନା ଏଠୁ ପଳେଇଛି, କିନ୍ତୁ ସରକାରଙ୍କର ଏପର୍ଯ୍ୟନ୍ତ କୌଣସି ବନ୍ୟା ପରିସ୍ଥିତି ପାଇଁ ପ୍ରୋତ୍ସାହନ ଆସିନାହିଁ।
ଆଜି ସମାଜସେବା ସଂସ୍ଥା ଉର୍ଜାବନ ଓଡ଼ିଶା ପୁରୀ ଓ ଲାୟନ୍ସ କ୍ଲବ ପୁରୀ ଆନୁକୂଲ୍ୟରେ ଗୋପ ବ୍ଲକର ନୂଆଖୋଳ ମରା ଏବଂ କେତକୀପାଟଣାରେ ବନ୍ୟା ଛାଡ଼ିବା ପରେ ବନ୍ୟାରେ ହଇରାଣ ହେଉଥିବା ଜନସାଧାରଣମାନଙ୍କୁ ଶୁଖିଲା ଖାଦ୍ୟ ସହିତ ମଶାଧୂପ, ପାଣି ବୋତଲ, ମହମବତୀ ଏବଂ ସାବୁନ ଇତ୍ୟାଦି ବଣ୍ଟନ କରିଥିଲେ।
କିଛି ନାହିଁ, ଅନ୍ୟ
ଉର୍ଜାବନ ଓଡ଼ିଶାର ସଭାପତି ସନ୍ତୋଷ କୁମାର ସେନାପତି ଓ ସମ୍ପାଦକ ନିହାରିକା ତ୍ରିପାଠୀଙ୍କ ପ୍ରଚେଷ୍ଟାରେ ଭୁବନେଶ୍ୱରର ଲାୟନ କ୍ଲବର ସଭାପତି, ସମ୍ପାଦକ ଓ ଅନ୍ୟ ସଦସ୍ୟମାନେ ମିଶି ଆଜି ଏହି ବନ୍ୟାଞ୍ଚଳମାନଙ୍କରେ ଶୁଖିଲା ଖାଦ୍ୟ ସହିତ କିଛି ଆବଶ୍ୟକୀୟ ସାମଗ୍ରୀ ବାଣ୍ଟିଥିଲେ ଏବଂ ସ୍ଥାନୀୟ ଜନସାଧାରଣମାନଙ୍କ ସହିତ ଆଲୋଚନା କରି ବର୍ତ୍ତମାନ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଚାରି ବୁଝିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।